ଆଗକୁ ପାର୍ବଣ, କମିଶନରେଟ୍ ପୁଲିସର ଟ୍ରାଫିକ୍ ୟୁନିଟ୍ ପକ୍ଷରୁ ବ୍ୟାପକ ଚଢ଼ାଉ। ବିକଟାଳ ଶବ୍ଦ କରୁଥିବା ଗାଡ଼ିକୁ ଜବତ କଲା ପୋଲିସ। ରାଜଧାନୀର ରାଜରାସ୍ତାରେ ବିକଟାଳ ଶବ୍ଦ କରି ଯାଉଥିବା 60ରୁ ଅଧିକ ବୁଲେଟ୍ ଜବତ କରିଛି ପୋଲିସ। ବୁଲେଟ୍ରେ ବିକଟାଳ ଶବ୍ଦ ପାଇଁ ମୋଡିଫାଏଡ୍ ସାଇଲେନ୍ସର ଲଗାଉଛନ୍ତି ଚାଳକ। ଅନେକ ଶୋରୁମ୍ ବେଆଇନ ମୋଡିଫାଏଡ୍ ସାଇଲେନ୍ସର ରଖି ମୋଟା ଅଙ୍କର ଟଙ୍କା କମାଉଛନ୍ତି। ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପରବର୍ତ୍ତୀ ସମୟରେ ଏହି ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ରେଡ୍ କରାଯିବ, ସେମାନଙ୍କୁ ମଧ୍ୟ ଧରାଯିବ। ଆମେ ସବୁ ଗାଡ଼ିକୁ କୋର୍ଟକୁ ପିଆର ମାଧ୍ୟମରେ ପଠେଇବୁ। କୋର୍ଟରେ ସେମାନେ ଯାଇକି ତାଙ୍କର ରିଲିଜ୍ ଅର୍ଡ଼ର ନେଇ ଆସିଲା ପରେ ତାଙ୍କୁ ସେମାନଙ୍କୁ ଛଡ଼ାଯିବ।
ମୋର ଯଦି ଭୁଲ ସାଇଲେନ୍ସର ଭୁଲ ଅଛି, ମୋତେ କୁହନ୍ତୁ ଯେ ସାଇଲେନ୍ସର ଚେଞ୍ଜ କରନ୍ତୁ, ମୁଁ ଚେଞ୍ଜ କରିବାକୁ ସାର୍ ରାଜି ଅଛି। ମୋ ସାଇଲେନ୍ସର ତ କମ୍ପାନୀ ନାହିଁ, କମ୍ପାନୀ ତ ସାଇଲେନ୍ସର ଦେଉନି, ମୁଁ କ'ଣ କରିବି?
ବିଭିନ୍ନ ସୁପର ବାଇକ୍ ଆଜ୍ଞା ବୁଲୁଛି, ଯେମିତି କାୱାସାକି ନିଞ୍ଜା ହେଲା, ହାର୍ଲେ ଡେଭିଡସନ୍ ହେଲା ଆଜ୍ଞା। ଏହାର ସାଉଣ୍ଡ 3 କିଲୋମିଟର ପର୍ଯ୍ୟନ୍ତ, ମାନେ 3 କିଲୋମିଟର ଦୂରତା ପର୍ଯ୍ୟନ୍ତ ଶୁଣାଯିବ ଆଜ୍ଞା। ତେଣୁକରି ଆଜିର ପ୍ରଶ୍ନ ହେଉଛି, ଯଦି ବୁଲେଟକୁ ଧରୁଛନ୍ତି, ସୁପର ବାଇକ୍କୁ ନା କ'ଣ ପାଇଁ? କ'ଣ ପାଇଁ ସେମାନେ ବଡ଼ ବଡ଼ିଆଙ୍କୁ ଧରି ପାରୁନାହାନ୍ତି? କ'ଣ ପାଇଁ ସେମାନେ ଆଜ୍ଞା ମିଡିଲ୍ କ୍ଲାସ୍ ଫ୍ୟାମିଲିକୁ ଧରୁଛନ୍ତି?
କମିଶନରେଟ୍ ପୋଲିସର ପାର୍ବଣ ପୂର୍ବରୁ ବାଇକ୍ ଚାଳକଙ୍କୁ କଡ଼ା ଚେତାବନୀ। ଯଦି ଏଇଭଳି ଭାବରେ ବୁଲେଟରେ ଆପଣ ସାଇଲେନ୍ସର ରଖୁଛନ୍ତି, ଡବଲ ସାଇଲେନ୍ସର ରଖିଛନ୍ତି, ଆଉ ଏଇଭଳି ଗର୍ଜନ କରି ଆପଣଙ୍କର ବୁଲେଟ ଯଦି ରାଜରାସ୍ତାରେ ଗଡ଼ୁଛି, ତେଣୁ ଆପଣଙ୍କୁ ଫାଇନ୍ ପଡ଼ିବ। ଆଉ ଏଇ କଡ଼ା ନିୟମ କରିଛନ୍ତି କମିଶନରେଟ୍ ପୋଲିସ। ଯେଉଁଭଳି ଭାବରେ ଟ୍ରାଫିକ୍ ପୋଲିସ ବୁଲେଟର ଯେଉଁ ସାଇଲେନ୍ସର ଯେତିକି ଡେସିବେଲ ରହିବା କଥା, ଧାର୍ଯ୍ୟ ସମୟ ସୀମା ଭିତରେ ଯଦି ନ ରହି ଅଧିକ ରହିଛି, ତାହେଲେ ସେମାନେ ଏ ନେଇକରି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏହି କ୍ରମରେ ପ୍ରାୟ 100 ବୁଲେଟକୁ ଜବତ କରାଯାଇଛି। ଏନେଇ ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଥିଲା, ଲୋକଙ୍କୁ ସଚେତନ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଇଥିଲା, କିନ୍ତୁ ପୋଲିସର ଏହି ଉଦ୍ୟମକୁ ଯେଉଁ ବୁଲେଟ ଚାଳକ ରହିଛନ୍ତି ସେମାନେ ଏହାକୁ କୌଣସି ଗୁରୁତ୍ୱ ଦେଇନଥିଲେ। ସେଥିପାଇଁ ପୁଣି ଥରେ ପୋଲିସ ଏହି ଉପାୟ କରିଛି। ଆଉ ସେମାନଙ୍କୁ ଯେଉଁଭଳି ଭାବରେ ଦେଖୁଛନ୍ତି, ବିଭିନ୍ନ ବୁଲେଟ ରହିଛି ଯାହାର ସବୁ ସାଇଲେନ୍ସରର ଯେଉଁ ଶବ୍ଦ ରହିଛି ତାହା ନିର୍ଦ୍ଧାରିତ ଶବ୍ଦଠାରୁ ଅଧିକ ରହୁଛି, ଶବ୍ଦ ପ୍ରଦୂଷଣ ପ୍ରବଳ ଭାବରେ ହେଉଛି। ଆଉ ଯେଉଁ ସାଧାରଣ ଯାତ୍ରୀ, ନର୍ମାଲ ଯାତ୍ରୀ ଯେଉଁ ରହୁଛନ୍ତି, ରାସ୍ତାରେ ଯାଉଥିବା ଯାତ୍ରୀ କଥା କୁହନ୍ତୁ, ଅନ୍ୟ ଗାଡ଼ି ଚାଳକ, ସେମାନଙ୍କ ଉପରେ ବାଧା ସୃଷ୍ଟି କରାଯାଉଛି। ତେଣୁ ବାରମ୍ବାର ସଚେତନ କରାଯାଉଥିବା ସତ୍ତ୍ୱେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଟ୍ରାଫିକ୍ ପୋଲିସର ଏହି ପଦକ୍ଷେପ ନିଆଯାଇଛି। ଟ୍ରାଫିକ୍ ପୋଲିସ ପ୍ରାୟ 60ରୁ ଅଧିକ ବାଇକ୍କୁ ଏଠି ଜବତ କରିଛି ଓ ସେମାନଙ୍କ ବିରୁଦ୍ଧରେ ଫାଇନ୍ ଗ୍ରହଣ କରିଛି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଆଉ ଏହି ବୁଲେଟ୍ ଗୁଡ଼ିକୁ ଜବତ କରାଯାଇଛି।
ସହରରେ ଶବ୍ଦ ପ୍ରଦୂଷଣ କମାଇବା ପାଇଁ କମିଶନରେଟ୍ ପୋଲିସ ତରଫରୁ ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ ମୋଡ଼ିଫାଏଡ଼୍ ସାଇଲେନ୍ସର ଲଗାଇଥିବା ପ୍ରାୟ 60ରୁ ଅଧିକା ଗାଡ଼ି ଆମେ ଧରିଛୁ, ଅଟକ ରଖିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପରବର୍ତ୍ତୀ ସମୟରେ ଏହି ସାଇଲେନ୍ସରକୁ ଯେଉଁ ଦୋକାନମାନେ ବିକୁଛନ୍ତି, ସେମାନଙ୍କୁ ମଧ୍ୟ ରେଡ୍ କରାଯିବ। ଏଇଟା ଆମେ ରେଗୁଲାର ବେସିସ୍ରେ ଏବେ କରିବୁ, ଯାହାଫଳରେ କି ସେମାନଙ୍କର ପ୍ରକାର ଶବ୍ଦ ପ୍ରଦୂଷଣ କରିବା ପାଇଁକା ସାହସ ଯେମିତି ନ କରିବେ, ସେଭଳିଆ ଯାହା ଲିଗାଲ ଆକ୍ସନ୍ ଅଛି ଆମେ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।